କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ଅଧୀନସ୍ଥ ଦେପୁର ଗ୍ରାମବାସୀ ପୁଣି ଜିଲ୍ଲାପାଳ ଓ ଆରକ୍ଷୀ ଅଧୀକ୍ଷକ ଓ ତହସିଲଦାରଙ୍କୁ ଭେଟି ବାଂଲାଦେଶୀଙ୍କୁ ଚିହ୍ନଟ ସହ କାର୍ଯ୍ୟାନୁଷ୍ଠାନ ପାଇଁ ଦାବିପତ୍ର ପ୍ରଦାନ କରିଛନ୍ତି। ଦେପୁର ଗ୍ରାମରେ ଦୀର୍ଘ ବର୍ଷ ଧରି ବାଂଲାଦେଶୀମାନଙ୍କୁ ଜବରଦଖଲ ପଟ୍ଟା ଦେବା ସହ ଘରଦ୍ୱାର ମଧ୍ୟ ଦେଇଥିଲେ। ହେଲେ ଧୀରେ ଧୀରେ 21 ପରିବାର ଅନୁପ୍ରବେଶକାରୀରୁ 50 ପରିବାର ରହିସାରିଲେଣି। 100 ଏକରରୁ ଉର୍ଦ୍ଧ୍ୱ ଜମି ମାଡ଼ି ବସିବା ସହ ଅସାମାଜିକ କାର୍ଯ୍ୟକଳାପରେ ଲିପ୍ତ ରହୁଛନ୍ତି। ମଦ ବ୍ୟବସାୟଠାରୁ ବିଭିନ୍ନ ମରଣାସ୍ତ୍ର ରଖୁଛନ୍ତି। ସ୍ଥାନୀୟ ଆଦିବାସୀ ହରିଜନ ସମ୍ପ୍ରଦାୟର ଲୋକମାନଙ୍କର ଜମିକୁ ଜବରଦଖଲ କରିବା ସହ ମଶାଣି ଓ ଅନ୍ୟାନ୍ୟ ଜାଗା ମଧ୍ୟ କବ୍ଜା କରିଛନ୍ତି। ବିଭିନ୍ନ ସମୟରେ ଜିଲ୍ଲା ପ୍ରଶାସନକୁ ଦାବିପତ୍ର ପ୍ରଦାନ କରିଥିଲେ ମଧ୍ୟ ଶୁଣି ନଥିଲେ। ଚିହ୍ନଟ କରି କାର୍ଯ୍ୟାନୁଷ୍ଠାନ ନ ହେବାରୁ ପୁଣି ଥରେ ଦାବିପତ୍ର ଜିଲ୍ଲାପାଳ ଓ ଏସ୍ପି ଓ ତହସିଲଦାରଙ୍କୁ ଭେଟି ଦାବିପତ୍ର ପ୍ରଦାନ କରିଛନ୍ତି। ଯଦି ଆଗାମୀ ଦିନରେ କାର୍ଯ୍ୟାନୁଷ୍ଠାନ ନ ନେଲେ ଭୟାବହ ଆନ୍ଦୋଳନ ହେବ, ସେଥିପାଇଁ ଜିଲ୍ଲା ପ୍ରଶାସନ ଦାୟୀ ହେବେ ବୋଲି କହିଛନ୍ତି।
ଯୋଉଟା ମୁଁ କହୁଛି ସାର୍ ଆପଣଙ୍କୁ, ମାନ୍ୟବର ଜିଲ୍ଲାପାଳକୁ ଆମେ ତିନିଥର ହେଲା ଆମେ ଦାବିପତ୍ର ଦେଇଛୁ। ଇଏ ଆମର ଅନୁପ୍ରବେଶ ବଙ୍ଗାଳୀମାନେ ଆସିକରି ଏନେ ଆମର ଜାଗା ବାଡ଼ିକେ ସବୁ ଅକ୍ତିଆର କରିକରି ଅଛନ୍, କିନ୍ତୁ ଆମର କଥା ମାନବାର ନାହିଁ। ସେମାନେ ଆମକେ ଡମିନେଟ୍ କରି ରଖୁଛନ୍। ମାନ୍ୟବର ଜିଲ୍ଲାପାଳକେ ବି ଆମେ ଜଣାଇଲୁ। ଏବେ ଆଗାମୀ ଦିନରେ ଆମେ ମୁଖ୍ୟମନ୍ତ୍ରୀକେ ବି ଜଣାବାର ଆମର ଏଇଟା ଅଛି ସାର୍। କାର୍ଯ୍ୟାନୁଷ୍ଠାନ ତିନି ଥର ଜଣେଇଲୁ ନା, ଆମର କଥାକେ ସରକାର ଧ୍ୟାନ ନାଇଁ ଦେବାର କି ଆମର ମାନ୍ୟବର ଜିଲ୍ଲାପାଳ ବି ଧ୍ୟାନ ନାଇଁ ଦେବାର ସାର୍। ତ ଏନୁ ଆମେ କାଣା କରମୁ? ଆଗାମୀ ଦିନରେ ଆମେ ରାସ୍ତା ଦୁନିଆ ଭର ଜିନିଷ କରେଇ ପାରମୁ, ଆମର ଦମ ଅଛି ଏତ୍କି ସାର୍। SC, ST, OBC ଯେତ୍କି ଆମେ ଅଛୁ ଆମର କଳାହାଣ୍ଡିରେ, ଇମାନେ ଯେନ୍ ପ୍ରକାର ଆମକେ ଅତ୍ୟାଚାର କରୁଛନ୍, ତାଙ୍କର ଜାଗା ଏ ଜାଗା ସମସ୍ତଙ୍କର ଜାଗା ଅକ୍ତିଆର କରି ରହିବାର ଜାଗାରେ ଆମ ମାନଙ୍କର ଜାଗାକେ ସବକେ ଏମାନେ ନେଇକରି ମନମାଲିନ କରି କରି ଆମକେ ଅଣଦେଖା କରୁଛନ୍ ଏମାନେ।
କାଁ ଅସୁବିଧା ହେଇଛି ଆଜ୍ଞା? ଅସୁବିଧା ତ ହେଇଛି, ହେବା ଲାଗି ତ ହେଇଛି। ଏଇ ବାଂଲାଦେଶନୁ ଯେନେ ଆସିଲା ଲୋକମାନେ ଆରୁ ତମ କାଁଟା ଜମି ବାଡ଼ି ସବୁ ଆମେ ତ ଅଥାନି ପରା, ଆମର କିଛି ନେଇ, ଆମର ତଲେ ସବୁ ଚଲନ ବୋଲୁଛନ୍। ଯେନ୍ଟା ଗୋଟେ ଆମେ ଧାନ କି ଚଉଲ ଗୋଟେ କେନ୍ ବାଟନୁ ଆନିକର କର୍ମୁ ବେଲନିକେ, ଏଇଟା ତମର ଧାନ କେ, ତମେ ବାସିନ୍ଦାର ଲୋକ, ଆମେ ବାସିନ୍ଦାର ଲୋକ ବୋଲୁଛନ୍, ହେ ଲାଗି ଆମେ ଆସୁଛୁ।
ପାକିସ୍ତାନରୁ ନେଇ ଆଣିଥାଇ, ବାଂଲାଦେଶରୁ ନେଇ ଥାଏ, ସବୁ ଆମରଟା। କିନ୍ତୁ ଆମକେ ଗୋଟେ ମୂର୍ଖ ବନେଇଛନ୍ ସାର୍। ପ୍ରଶାସନ ନେଇ ବୁଝବାର ତକ୍, କିନ୍ତୁ ସେମାନେ କେତେ ପ୍ରକାର ଅସ୍ତ୍ର ଶସ୍ତ୍ର ବ୍ରାଉନ ସୁଗର ପତେ ବିକ୍ରି କରୁଛନ୍। ପ୍ରଶାସନକେ ବାରମ୍ବାର ଜଣାଲେ ବି ନାଇଁ ଶୁଣବାର, କିନ୍ତୁ କାଲକେ ଦଙ୍ଗା ହେବା, ସମ୍ଭାଳିତ ପ୍ରଶାସନ। ଏତିକି କହିକରି ମୋର
ଦେଇପୂର୍ଣ୍ଣ। କାଁ ଅସୁବିଧା ହେଇଛି ଆଜ୍ଞା? ଅସୁବିଧା ତ ହେଇଛି, ହେବା ଲାଗି ତ ହେଇଛି। ଏଇ ବାଂଲାଦେଶନୁ ଯେନେ ଆସିଲା ଲୋକମାନେ ଆରୁ ତମ କାଁଟା ଜମି ବାଡ଼ି ସବୁ ଆମେ ତ ଅଥାନି ପରା ହେଇଯାଇଛୁ ନା ଆଜ୍ଞା। ଆମର କିଛି ନେଇ, ଆମର ତଲେ ସବୁ ଚଲନ ବୋଲୁଛନ୍। ଯେନ୍ଟା ଗୋଟେ ଆମେ ଧାନ କି ଚଉଲ ଗୋଟେ କେନ୍ ବାଟନୁ ଆନିକର କର୍ମୁ ବେଲନିକେ, ଏଇଟା ତମର ଧାନ କେ, ତମେ ବାସିନ୍ଦାର ଲୋକ, ଆମେ ବାସିନ୍ଦାର ଲୋକ ବୋଲୁଛନ୍, ହେ ଲାଗି ଆମେ ଆସୁଛୁ। ହେ ଲାଗି ଆମ ଗଛ 4 ଏକର ଥିଲା, 4 ଏକରଟାକେ ସବୁ ଡୋଲି ବନେଇ ନେଲା। ଡୋଲି ବନେଇ ନି କରି ଏଇଟା ଆମରଟା ଆମରଟା ବୋଲଛନ୍। ବାଙ୍ଗାଲୀ ମାନେ ସବୁ ଯାକ ହେନ୍ତା ବାଂଲାଦେଶନୁ ଆସିକରି ହେନ୍ତା ବୋଲଛନ୍। ଯାର ଅତ୍ୟାଚାର କରିଦେଇଛନ୍, ଅତ୍ୟାଚାର କରିଦଉଛନ୍ ନା ଯେନ୍ ଲୋକ ଯେନ୍ ଠିଆ ହଇ ଜାଗାକେ ଅତ୍ୟାଚାର କରି ସବୁ ତ ଜମି ହିଟେଇ ଦେଇଛନ୍ ନା। ଜମି ହିଟେଇ ଦିକର କେନ୍ ଲୋକ ପିଲା ଛୁଆ ଗୋଟେ ଜି କରିକି ଠିଆ ଉଠବା ଜାଗା ନାଇଁ ନା, ସେନ୍ତା ହେଇଛେ ଆଜ୍ଞା। ହେଥିର୍ ଲାଗି ଆମେ କହୁଛୁ। ଆରୁ ଶ୍ମଶାନ ଭୂମି ତ ସବୁ ସେ ବାଟି ଚାଲି ଯାଇଥିବାଟାକେ ବୋଇଲେ ଯେ ହଁ ଏଇଟା ଆମର୍, ତମେ କେଁ କାଜି ଆସିଛ? ଆମର୍ ପଟା ପର୍ଚା ହେଇଛେ। ଆମର୍ ଦାଦି ପୁରୁଷା ଠାନୁ ଯେତେବେଲେ ବସା ହେଇଛନ୍, ରେଙ୍ଗାଲ କାଠି ମାଟ୍ ଢାଲି କରି ବସା ହେଇଛନ୍, ସେତ୍କି ବେଲେ ଯେ ଆମର୍ ନି ବୋଲି ପାରୁଛୁଁ, ସେମାନେ ଉଡ଼ି ଆଇଲା ଲୋକ କେନ୍ତା ଆମର୍ ବୋଲବେ? ହେଥିର୍ ଲାଗି ଏକା କୁହାହଉଛି।
କଳାହାଣ୍ଡି ଜିଲ୍ଲା ପ୍ରତିନିଧି ରଥୁରାମ ବାଗ ଓ ସହଯୋଗୀ ବିଷ୍ଣୁଚରଣ ସ୍ୱାଇଁଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।